କ୍ରିକେଟ ଜଗତରୁ ଆସିଲା ବହୁତ ବଡ଼ ଖବର। ଭାରତ ବାଂଲାଦେଶ ମ୍ୟାଚ୍ ପୂର୍ବରୁ ହଠାତ୍ ବଦଳିଗଲା ଭାରତୀୟ ଦଳ। ବାଦ୍ ପଡ଼ିଲେ ଜାଡେଜା, ପ୍ଲେଇଂ 11ରେ ସାମିଲ ହେଲେ ଏହି ଅଲରାଉଣ୍ଡର। ଏହା ସାଙ୍ଗକୁ ବିସ୍ଫୋରକ ବ୍ୟାଟ୍ସମ୍ୟାନଙ୍କର ହେଲା ଏଣ୍ଟ୍ରି। ତେବେ ଆସନ୍ତୁ ଜାଣିବା ଜାଡେଜା କ'ଣ ପାଇଁ ଆଜିର ମ୍ୟାଚ୍କୁ ଖେଳିବେ ନାହିଁ ଏବଂ କେଉଁ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଆଜିର ମ୍ୟାଚ୍ରେ ଏଣ୍ଟ୍ରି କରିବେ ଏବଂ କ'ଣ ରହିବ ଭାରତର ପ୍ଲେଇଂ 11। ଚାଲନ୍ତୁ ସମ୍ପୂର୍ଣ୍ଣ ବିସ୍ତାର କରି ଜାଣିନେବା। ଆଇସିସି ଓଡିଆଇ ବିଶ୍ୱକପ୍ 2023ର 17ତମ ମ୍ୟାଚ୍ ଅକ୍ଟୋବର 19 ଅର୍ଥାତ୍ ଆଜି ପୁଣେର ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ୍ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ ଭାରତୀୟ ସମୟ ଅପରାହ୍ନ 2ଟାରୁ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ଭାରତ ଆଜିର ମ୍ୟାଚ୍କୁ ଜିତି ପୁଣି ଥରେ ଟେବୁଲ ଟପ୍ରେ ରହିବାକୁ ଚାହିଁବ। ସବୁଠାରୁ ବଡ଼ କଥା ହେଉଛି, ଆଜିର ମ୍ୟାଚ୍ରେ ସୂର୍ଯ୍ୟଙ୍କ ଏଣ୍ଟ୍ରି ସହିତ ମହମ୍ମଦ ସାମିଙ୍କୁ ମଧ୍ୟ ଭାରତୀୟ ଦଳରେ ସାମିଲ କରାଯିବା ନେଇ ଚର୍ଚ୍ଚା ଜୋର ଧରିଛି। ସବୁଠାରୁ ବଡ଼ କଥା ହେଉଛି, ଆଜି ଜାଡେଜାଙ୍କ ଅନୁପସ୍ଥିତିରେ ଦଳ ପଡ଼ିଆକୁ ଓହ୍ଲାଇବ। ଏହାର କାରଣ ହେଉଛି, ଜାଡେଜା ବାଂଲାଦେଶ ମ୍ୟାଚ୍ ପୂର୍ବରୁ ଅଭ୍ୟାସ କରୁଥିବା ସମୟରେ ତାଙ୍କ ବାମ ହାତରେ ଆଘାତ ଲାଗିଥିବା କାରଣରୁ ଆଜିର ମ୍ୟାଚ୍କୁ ସେ ମିସ୍ କରିବେ। ତେବେ ଆସନ୍ତୁ ଜାଣିନେବା ଭାରତ ଓ ବାଂଲାଦେଶ ମ୍ୟାଚ୍ରେ ସମ୍ଭାବ୍ୟ ପ୍ଲେଇଂ 11 କିପରି ରହିବ। ରୋହିତ ଶର୍ମା, ଶୁଭମନ ଗିଲ୍ ଓପନିଂ କରିବେ। ମିଡିଲ୍ ଅର୍ଡରରେ ଖେଳିବେ ବିରାଟ କୋହଲି, ସୂର୍ଯ୍ୟ ଏବଂ କେଏଲ୍ ରାହୁଲ। ଏହାପରେ ଅଲରାଉଣ୍ଡର ଭାବରେ ଖେଳିବେ ପାଣ୍ଡ୍ୟା ଏବଂ ଆର୍ ଅଶ୍ୱିନ। ସ୍ପିନର ଭାବରେ ଖେଳିବେ କୁଲଦୀପ ଯାଦବ। ଏହାପରେ ଖେଳିବେ ତିନୋଟି ସ୍ପେସର ସିରାଜ, ସାମି ଏବଂ ଜସପ୍ରୀତ ବୁମରା। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ କ'ଣ ଲାଗୁଛି, ଆଜିର ମ୍ୟାଚ୍ରେ କିଏ ଜିତିବ? ଗୋଟିଏ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।